ସତରେ ସଜ୍ଜନ, ଆପଣ ବିଚାର କରିବେ, ମହାଭାରତର ଗୋଟିଏ କଥାରେ କହିଲେ ଚାରୋଟି ଜିନିଷ ମନୁଷ୍ୟ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ ସମାନତା ଅଛି। କ'ଣ ସେଇଟା? ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିଃ ନରାଣಂ ଧର୍ମୋ ହି ତେଷାଂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭିଃ ସମାନା। କହିଲେ ଆହାର, ନିଦ୍ରା, ଭୟ ଏବଂ ମୈଥୁନ, ଏଇ ଚାରୋଟି କ୍ରିୟାରେ ମଣିଷ ଆଉ ପଶୁମାନଙ୍କ ଭିତରେ ସମାନତା ଅଛି। ଖାଦ୍ୟଜନିତ ତୃପ୍ତି ଏକା, ଅଲଗା ନୁହଁ। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, କିନ୍ତୁ ଖାଦ୍ୟଜନିତ ଯେଉଁ ସନ୍ତୋଷ ସେଇଟା କିନ୍ତୁ ଗୋଟିଏ। କୁକୁର ତାର ରାସ୍ତା କଡ଼ରେ ଭୋଜନ କରିସାରିଲା ପରେ ସିଏ ଆଉ ଭୋଜନ କରିବନି, ତାକୁ ଯଦି ଭଲ ଭୋଜନ ଦେଲେ ମଧ୍ୟ। ଆଉ ମଣିଷ ମଧ୍ୟ ଭାତ, ଡାଲି, ତରକାରୀ କିମ୍ବା କୌଣସି ରେଷ୍ଟୁରାଣ୍ଟରେ ଏସି ରୁମ୍ରେ ଖାଇଲେ ମଧ୍ୟ, ଡାଇନିଂ ହଲ୍ରେ ତାର ପେଟ ଭରିଗଲେ ମଧ୍ୟ ସିଏ ଆଉ ଭୋଜନ କରିବନି। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, ଖାଦ୍ୟର ପ୍ରବନ୍ଧ ଅଲଗା ହେଇପାରେ, କିନ୍ତୁ ଭୋଜନ ଜନିତ ଯେଉଁ ସନ୍ତୋଷ, ତୃପ୍ତି ଆଉ ଶାନ୍ତି ସେଇଟା ଅଲଗା ନୁହଁ, ସେଇଟା ହେଉଛି ଗୋଟିଏ। ଆହାର ନିଦ୍ରା ଦୃଷ୍ଟିରୁ ଯଦି ବିଚାର କରାଯାଏ, ଗୋଟେ ଘୁଷୁରୀ ପଙ୍କରେ ଶୋଉଛି, କିନ୍ତୁ ଗୋଟେ ମଣିଷ ପଲଙ୍କରେ ଶୋଉଛି। ସିଏ ପଙ୍କରେ ଶୋଇସାରିଲା ପରେ ନିଦ୍ରାଟା ଯଦ୍ୟପି ଶରୀର ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ବସ୍ତୁ, କିନ୍ତୁ ସିଏ ସେଠି ଶୋଇସାରିଲା ପରେ ତାକୁ ଯେତିକି ସନ୍ତୋଷ ମିଳୁଛି, ନିଦ୍ରାଜନିତ ଶାନ୍ତି, ଆଉ ମଣିଷ ମଧ୍ୟ ଶୋଇସାରିଲା ପରେ ଚାହେ ସେ ଡଲ ବେଡ଼୍ରେ ଶୋଉ, ଏସି ରୁମ୍ରେ ଶୋଉ, ତାକୁ ମଧ୍ୟ ସେତିକି ସନ୍ତୋଷ ମିଳୁଛି। ଦୁଇ ଜଣ ଯାକକୁ ଏକା ସନ୍ତୋଷ ମିଳିଲା ନିଦରୁ, କିନ୍ତୁ ସେପଟେ ସିଏ ପଙ୍କରେ ଶୋଉ କି ଇଏ ପଲଙ୍କରେ ଶୋଉ, ଅର୍ଥାତ୍ ଦୁଇ ଜଣ ଯାକର ସ୍ଥାନ ଅଲଗା ହେଇପାରେ, ଜାଗା ଅଲଗା ହେଇପାରେ, କିନ୍ତୁ ନିଦ୍ରାଜନିତ ଶାନ୍ତି ତୃପ୍ତି ସେଟା ଅଲଗା ନୁହଁ। ଜାଗା ଅଲଗା ହେଇପାରେ, କିନ୍ତୁ ନିଦର ଜନିତ ଶାନ୍ତିଟା ଅଲଗା ନୁହଁ। ଆହାର, ନିଦ୍ରା, ଭୟ। ଭୟ ଦୃଷ୍ଟିରୁ ବିଚାର କଲେ ପଶୁପକ୍ଷୀମାନେ କିନ୍ତୁ ଭୟ କରନ୍ତି। ଭୟର ଅର୍ଥ ହେଉଛି ନିଜକୁ ରକ୍ଷା କରିବା, ଶରୀରକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚାହାନ୍ତି। ଆଉ ମଣିଷ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ବରଂ ଦେଖାଯାଏ ଯଦି ଆପଣ ଗୋଟେ କୁକୁରକୁ ମଧ୍ୟ ବାଡ଼ି ଧରିକି ଗୋଡ଼େଇବେ, ସିଏ ଭୟରେ ପଳେଇଯିବ, କାରଣ ତା ଭିତରେ ଭୟ ଅଛି, ନିଜକୁ ରକ୍ଷା କରିବାକୁ ଚାହୁଁଛି। ଆଉ ମଣିଷକୁ ଯଦି ମଧ୍ୟ ଆପଣ ଗୋଡ଼େଇବେ, ତାହେଲେ ସିଏ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ ଗୋଡ଼େଇବ, ଦୌଡ଼ିକି ପଳେଇବ, ନିଜକୁ ରକ୍ଷା କରିବ। କିନ୍ତୁ ସଜ୍ଜନ, ପଶୁପକ୍ଷୀମାନେ ସେମାନଙ୍କର ନଖ, ଦାନ୍ତ, ଶିଙ୍ଗ ଦ୍ୱାରା ନିଜକୁ ରକ୍ଷା କରନ୍ତି। ଆଉ ମଣିଷ କିନ୍ତୁ ଆଉ ଟିକେ ଉନ୍ନତ ପ୍ରାଣୀ ବୋଲି ସିଏ କିନ୍ତୁ ନିଜର ମିସାଇଲ୍ ଦ୍ୱାରା, ବନ୍ଧୁକ ଦ୍ୱାରା ଏବଂ ଅନେକ ପ୍ରକାର ମାରଣା ଅସ୍ତ୍ର ରଖିକି ସେ ନିଜକୁ ସିକ୍ୟୁରିଟି ଦ୍ୱାରା ମଧ୍ୟ ନିଜକୁ ସୁରକ୍ଷା ପ୍ରଦାନ କରେ। ଅତଏବ ଭୟ ଦୁଇ ଜଣ ଯାକ ପାଖରେ ଅଛି, ପଶୁପକ୍ଷୀମାନଙ୍କ ପାଖରେ ଆଉ ମଣିଷ ପାଖରେ। କିନ୍ତୁ ଏ ଦୁଇ ଜଣ ଯାକ ପାଖରେ ଭୟ ସିନା ଅଛି ସଜ୍ଜନ, କିନ୍ତୁ ସମାନତା ରହିଲା ଆହାର ଦୃଷ୍ଟିରୁ, ନିଦ୍ରା ଦୃଷ୍ଟିରୁ, ଭୟ ଦୃଷ୍ଟିରୁ। ଆଉ ମୈଥୁନ, ମୈଥୁନ ମାନେ ବଂଶ ବିସ୍ତାର। ପଶୁପକ୍ଷୀମାନେ ନିଜର ବଂଶ ବିସ୍ତାର କରନ୍ତି, ଆଉ ମଣିଷ ମଧ୍ୟ ବଂଶ ବିସ୍ତାର କରେ। କିନ୍ତୁ ସଜ୍ଜନ, ଏ ଚାରିଟା ଯଦି ସମାନତା ରହିଗଲା, ବରଂ ଯଦି ଗଭୀର ଭାବରେ ବିଚାର କରିବେ, ମଣିଷ ଏମାନଙ୍କ ଠାରୁ ଆଉ ଟିକେ କମ୍ ହେବ। କାରଣ ଖାଇବାରେ ଦେଖିବାକୁ ଗଲେ ମଣିଷମାନେ ପଶୁପକ୍ଷୀମାନଙ୍କ ଯଦି ବିଚାର କରାଯାଏ, ସେମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି ଆଉ ନିର୍ଦ୍ଦିଷ୍ଟ ସେଇ ଖାଦ୍ୟ ହିଁ ଖାଇବେ। କିନ୍ତୁ ମଣିଷ ଯାହା ଉଦ୍ଦିଷ୍ଟ ଅଛି ତାକୁ ସେ ଖାଏନି, ଆଉ ବେଳେବେଳେ ଓଲଟା ପୋଲଟା ଖାଇଦିଏ। ଶାକାହାରୀ ହେଇଥିଲେ ମଧ୍ୟ ମାଂସାହାର କରିବା ପାଇଁ ପ୍ରଚେଷ୍ଟା କରେ। ଏବଂ ନିଦ୍ରା ଦୃଷ୍ଟିରୁ ବିଚାର କଲେ, ବରଂ ପଶୁପକ୍ଷୀମାନେ ନିଦ୍ରା ଦୃଷ୍ଟିରୁ ବିଚାର କଲେ ସେମାନଙ୍କ ପାଇଁ ଯାହା ସମୟ ଅଛି ସେଇ ସମୟରେ ସେମାନେ ଶୋଇଯାଆନ୍ତି। ମଣିଷକୁ ବିଚାର କଲେ ସେ ତାର ସମୟ ଦେଖେନି। ଆଜି କେତେବେଳେ ରାତି 1ରେ ଶୋଇଲାଣି ତ କାଲି 3ଟାରେ, ପରଦିନ 4ଟାରେ ତ ତା ବାସି ଦିନ 12ଟାରେ ଶୋଇଲାଣି। କୌଣସି ପ୍ରକାର ସମୟର ନିର୍ଦ୍ଦିଷ୍ଟ ସମୟ ନାହିଁ ଶୋଇବାର। ଆଉ ମୈଥୁନ କଥା ନ କହିଲେ ଭଲ, ଭୟର କଥା ନ କହିଲେ ଭଲ। କାରଣ ପଶୁପକ୍ଷୀମାନେ, ବାଘ କେବେ ବାଘକୁ ଭୟ କରେନି, ହରିଣ କେବେ ହରିଣକୁ ଭୟ କରେନି, କିନ୍ତୁ ମଣିଷ ମଣିଷକୁ ହିଁ ଭୟ କରେ। ଅତଏବ ତେବେ ଯଦି ଏତେ ଚାରିଟା ଯାକ ଦୃଷ୍ଟିରୁ ସମାନ ହେଲା, ମଣିଷର ବିଶେଷତା କେଉଁ ଜାଗାରେ ରହିଲା? ତାର ପରପଦରେ କହୁଛନ୍ତି, ବିଶେଷତା ହେଉଛି ତାହା, ଧର୍ମ ହିଁ ତେଷା ଅଧିକୋ ବିଶେଷ। ଧର୍ମ ହିଁ ତେଷାମ, ସେମାନଙ୍କ ମଧ୍ୟରେ, ମନୁଷ୍ୟ ଭିତରେ ଧର୍ମ ଯାଜନ କରିବାଟା ହେଉଛି ବିଶେଷତା। କାରଣ ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ ଯଦି ଆପଣ କହିବେ, ସେମାନେ ଧର୍ମ ଯାଜନ କରିପାରିବେନି। ଗୋଟେ ବାଘକୁ ଆପଣ ନିଆଁ ହୁଳାରେ ଡିଆଇଁ ଦେଇପାରିବେ। ସର୍କସରେ ଦେଖାଯାଏ ହାତୀ ଦ୍ୱାରା ସାଇକେଲ ଚଲେଇ ଦିଆଯାଇପାରିବେ, ଆପଣ ହାତୀକି ସାଇକେଲ ଚଲେଇ ଶିଖେଇ ଦେଇପାରିବେ, ମାଙ୍କଡ଼ ଦ୍ୱାରା କମ୍ପ୍ୟୁଟର ଶିଖେଇ ପାରିବେ ମାଙ୍କଡ଼କୁ। କିନ୍ତୁ ସଜ୍ଜନ, ସେମାନଙ୍କୁ ଏତିକି ଆପଣ ଶିଖେଇ ଦେଇପାରିବେନି, ତମେ ଶରୀର ନୁହଁ, ତମେ ଆତ୍ମା। ଭଗବାନ କିଏ ସେ, ଭଜନ କରିବା ତମ ଜୀବନର ଉଦ୍ଦେଶ୍ୟ, ଏଇଟା ଆପଣ ମଣିଷ ଅନ୍ୟ ପଶୁପକ୍ଷୀମାନଙ୍କୁ ଶିଖେଇ ପାରିବେନି, ଯେଉଁଟା କେବଳ ମନୁଷ୍ୟ ହିଁ ଶିଖିପାରିବ। ଆଉ ଯଦି ତେଣୁ କୁହାଯାଏ, ଯେଉଁମାନେ ଭଜନ ନ କଲେ, ଶାସ୍ତ୍ର କହୁଛନ୍ତି ଧର୍ମେଣ ହୀନା ପଶୁଭି ସମାନା। ଧର୍ମ ଆଚରଣ କରିବା ହିଁ ମନୁଷ୍ୟ ଜୀବନର ଦୁର୍ଲଭତା ଓ ଶ୍ରେଷ୍ଠତା, ପରମ ବୈଶିଷ୍ଟ୍ୟ।